ଆପଣମାନେ ଯଦି କେବେ ଦେଖନ୍ତି ଇନ୍ଦ୍ରଧନୁ, ତାହେଲେ ବୁଝିଯିବେ ଯେ ଆପଣଙ୍କ ଲାଇଫ୍ରେ କିଛି ଗୋଟେ ପରିବର୍ତ୍ତନ ହେବାର ଅଛି। ଏହା ମାନିଲେ ଆପଣଙ୍କ ଲାଇଫ୍ରେ ବହୁତ ଶୁଭ।
ଏଇଟା ଗୋଟେ ଆମର ଆସିଥିଲା ଲାଛା ପରଟା ଖୋଲିକି ଦେଖୁଛି। ଆପଣମାନେ ଯିଏ ଯିଏ ଖାଇବେ ଆସନ୍ତୁ, ସବୁ ସାଙ୍ଗ ହେଇ ଖାଇବା। ଏଇଟା କୁର୍ମା ତରକାରୀଟା, କୁର୍ମାଟା ଖାଇଦେବ ଟିଫିନ୍ ବକ୍ସକୁ। କୁର୍ମା ଲାଛା ପରଟା ଏତେ ଟେଷ୍ଟି। ବହୁତ ପରିଶ୍ରମ ଆଜି ଦିନ ସାରା ହେଇଗଲା। ଆମେ ଦିନ ସାରା ଗାଡ଼ିରେ ବୁଲୁଛୁ ନତାଶାକୁ ଧରିକି, ଆଉ ସେ ହସ୍ପିଟାଲ ଯାଇଥିଲୁ, ହସ୍ପିଟାଲ ଯାଇକି ଆସିଲୁ। ହେଲେ କୁର୍ମା ଅଛି।
ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବ। ଯଦି 1 କ୍ରୋର ସବସ୍କ୍ରାଇବ୍ ଆଉ ନୋଟିଫିକେସନ୍ ବେଲ୍ ବି ଲଗେଇଦେବ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କଳ୍ପନା, ମୋ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ବିନ୍ଦାସରେ ରୁହନ୍ତୁ, ଏନ୍ଜୟ କରନ୍ତୁ, ସୁସ୍ଥରେ ରୁହନ୍ତୁ ଆଉ ଅଳ୍ପ ସପୋର୍ଟ ଦେଇକି ମୋ ବ୍ଲଗ୍ଟାକୁ ଦେଖିଦିଅନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆମେ କୁଆଡ଼େ ଯାଉଛୁ ଆଉ କ'ଣ ସବୁ କଲୁ, ଆପଣମାନେ ଆଗକୁ ଗଲେ ସବୁ ଜାଣିପାରିବେ। ଆମେ ଆସି ପହଞ୍ଚିଗଲୁ ଗୋଟେ ବହୁତ ହାଇଲାଇଟ୍ ହସ୍ପିଟାଲରେ, ମାନେ ସେ ହସ୍ପିଟାଲ କ୍ୟାନ୍ସର ରୋଗୀମାନଙ୍କୁ ଦେଖାଯାଏ। ଆମେ କାହିଁକି ଆସିଲୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ସବୁ ଜାଣିପାରିବେ। ଆସିକି ପହଞ୍ଚିଗଲୁ। ତାପରେ ସେ ହସ୍ପିଟାଲ ବାହାର ଗୁଡ଼ାକ ସବୁ ଆପଣଙ୍କ ସହିତ ସେୟାର କରିଦେଉଛି। ଗାଡ଼ି ଗୁଡ଼ା ସବୁ ଆସିଛି ଆଉ ସେଠି ଛୋଟ ଛୋଟ ହୋଟେଲ ବି ଅଛି ଆଗରେ। ଆଉ ଆମେ ଆସିକି ଭିତରକୁ ଏଣ୍ଟ୍ରି କରି ବସିଗଲୁ। ଆଉ ବସିକି ବି ସେମିତି ଟିକେ ବାହାରେ ଅଳ୍ପ ଅଳ୍ପ ସୁଟିଂ କରିନେଇଛି, ଯେଉଁଟା ଆପଣମାନଙ୍କ ସହିତ ସେୟାର କରିବା।
ଆମେ ଏବେ ଆସିଗଲୁ ଆଉ ଗୋଟେ ରୁମ୍କୁ, ଯେଉଁଠି ନତାଶା ଟିକେ ଦେହ ଖରାପ ହେଇଛି। ସେ କେମିତି ବସିଛି, ମାନେ ପୁରା ଅସୁସ୍ଥ ଫିଲ୍ କରୁଛି। ଆମକୁ ଡକ୍ଟର ଡକେଇଲେ, ଆପଏଣ୍ଟମେଣ୍ଟ ନେଇଥିଲୁ ଆସିବା ପାଇଁ 4 ଓ କ୍ଲକ୍ରେ। ଆସିକି ପହଞ୍ଚିଗଲୁ। ଯେହେତୁ ସେଠି ଭିଡ଼ ଥିଲା, ମୁଁ କିଛି କହିପାରିଲିନି। ନତାଶା ଏବେ ଆମକୁ ଜୁସ୍ ପିଇବ। ଡକ୍ଟର କହିଲେ ଯେ ଜୁସ୍ ପିଇବା ପାଇଁ।
ଏତେ କଷ୍ଟ ଆଜି ଗୋଟେ ଦିନ ଗଲାଣି, ଆଉ ହସ୍ପିଟାଲ ଆସିବୁନି। ନତାଶାର ପେଟ ଯେହେତୁ ଖରାପ ହେଇଯାଇଛି, ସେଥିପାଇଁ ତାକୁ ବହୁତ କେୟାର ନେବା ପାଇଁ ପଡ଼ୁଛି। ବହୁତ କଷ୍ଟ ଗଲାଣି ଆଜି। ଯେହେତୁ ହସ୍ପିଟାଲ ଅଛି, ବହୁତ ଧୀରେ କଥା କହିବା ପାଇଁ ପଡ଼ୁଛି, ଭଏସ୍ ଜୋର ବି ହେଉନାହିଁ।
ଏବେ ଆମେ ହସ୍ପିଟାଲରେ କାମ ସରିଗଲା, ନତାଶାର ସ୍କାନିଂ ସରିଗଲା।
ରିପୋର୍ଟଟା ଦେଖ ନା, ପାଇଁ ଠିକ୍ ଅଛି, ଆଉ କାହାର ଦେଇଦେଇଛି ପୁଣି ଠିକ୍ ଅଛି।
ନା ନା, ଦେଖୁନ। ଏବେ ଆମେ ଘରକୁ ଯିବୁ, ମାନେ ଇଏ ହସ୍ପିଟାଲରୁ ଆମ ଆଉ ଗୋଟେ ହସ୍ପିଟାଲ ଯିବୁ। ଏଇଟା ଯେହେତୁ ସ୍କାନିଂ ସରିଗଲା। କେତେ ବିରାଟ କାଇ ହସ୍ପିଟାଲଟା ଦେଖିପାରୁଛନ୍ତି ଫ୍ରେଣ୍ଡସ୍। ଭ୍ୟୁଜ୍ ବଢ଼ିଆ ଆସିଛି ଏଥିରେ। ବହୁତ ବଡ଼ ହସ୍ପିଟାଲଟା ଏଇଟା, ତିରୁଚି ତାମିଲନାଡ଼ୁରେ ହାଇଟେକ୍ ହସ୍ପିଟାଲ।
ଷ୍ଟାର୍ଟ।
ନତାଶାର କ'ଣ ହେଇଛି? କ'ଣ ହେଇଛି ନତାଶାର? କ'ଣ ହେଇଥିଲା ମାମା?
ଟ୍ୟାକ୍ସି ଆଉ ଗୋଟେ।
ଆମର ଗାଡ଼ି ଆସିବ।
ଗଲା ରାସ୍ତାରେ ବହୁତ ଜୋରସେ ବର୍ଷା ହେଉଛି, ଦେଖିପାରୁଥିବେ ଆପଣମାନେ, ବର୍ଷା ପ୍ରବଳ ବର୍ଷୁଛି। ଆମେ ବି ରିଟର୍ନ କରୁଛୁ ଘରକୁ। ଭାବିଥିଲୁ ବାଟରେ କେଉଁଠି ଓହ୍ଲେଇକି କିଛି ଗୋଟେ ସ୍ନାକ୍ସ ଖାଇବୁ ବୋଲି, କିନ୍ତୁ ବହୁତ ଜୋରସେ ବର୍ଷା ପକାଉଛି, ଆମେ ବାଟରେ ରହିପାରିବୁନୁ। ନତାଶାକୁ ଧରିଛି। ଫ୍ରେଣ୍ଡସ୍, ଅଧା ରାସ୍ତାରେ ବର୍ଷା ହେଉଥିଲା, ପୁଣି ଅଧା ରାସ୍ତାରେ ବର୍ଷା କମିଗଲା। ଏବେ ହେଉଛୁ ଏଠି ବର୍ଷା ନାହିଁ। ଆମେ କିଛି ବାଟ ଆସି ସାରିଲା ପରେ, 1 କିଲୋମିଟର ପାଖାପାଖି, ଆଉ ଏଠି ବର୍ଷା ନାହିଁ। ମାନେ ମଝିରେ ବର୍ଷା ହେଉଥିଲା। ତିରୁଚିରେ ଏଇଭଳିଆ ବର୍ଷା ହୁଏ, ମାନେ ମଝିରେ ମଝିରେ ବର୍ଷା ହେବ ଆଉ ମଝିରେ ମଝିରେ ବର୍ଷା କମିଯିବ। ଏଇଠି ରେନବୋ ପଡ଼ିଛି, ମାନେ ଆକାଶରେ ଇନ୍ଦ୍ରଧନୁ ପଡ଼ିଛି। ଆଉ ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ଯଦି ରେନବୋ ଆପଣଙ୍କୁ ଦେଖାଗଲା ନା, ତାହେଲେ ଜାଣିଥାନ୍ତୁ ସେଇଦିନଠୁ ଆପଣଙ୍କର ବହୁତ ଶୁଭ ସମୟ ଆସିଯିବ। ମୁଁ ଯେତିକି ଜାଣିଛି, ଆମର ପୂର୍ବପୁରୁଷମାନେ କହିକି ଯାଇଛନ୍ତି କି ରେନବୋ ଦେଖିଲା ମାନେ ବହୁତ ଶୁଭ। ଫାଷ୍ଟ ମୋ ପୁଅ ଦେଖିଲା, ତାପରେ ମୋତେ କହିଲା, "ମମି, ରେନବୋ ଦେଖ।" ଏବେ ଆମେ ପଳେଇ ଆସିଲୁ ଅଟୋରେ ଘରକୁ।
ଭାଇ, ଅଟୋ ମିଳିଗଲା।
ହସ୍ପିଟାଲ କାମ ସାରି ଦେଇକି ଫ୍ରେଣ୍ଡସ୍, ଆମେ ଦୁଇଟା ହସ୍ପିଟାଲ ନେଇଗଲୁ, ମାନେ ଆମ ବିଏଚଏଲ୍ ହସ୍ପିଟାଲ ଆଉ ସେ ହସ୍ପିଟାଲ ଯାଇଥିଲୁ, ଯେଉଁଟା ନତାଶାର ପେଟଟା ସ୍କାନ୍ ହେଉଥିଲା କି ଆମେ ଭାବୁଥିଲୁ ପେଟରେ କିଛି ଗୋଟେ ହେଇଛି। ପ୍ରାୟ ଟାଇମ୍ ସେ ପେଟ ପେଟ ହେଇକିରି କାନ୍ଦେ ନା ଜୋରସେ, କିନ୍ତୁ ସ୍କାନ୍ କଲା ପରେ ଡକ୍ଟର କହିଲେ କି ତାର ପେଟଟା ଇନଫେକ୍ସନ୍ ହେଇଛି, ଯେଉଁ ସ୍କୁଲ ଯାଉଛି ଠିକ୍ସେ ପାଣି ପିଉନି, ସେଇ ସକାଶୁ ଆମେ ଯାଇଥିଲୁ। ଏବେ ଆମେ ଘରକୁ ପଳେଇ ଆସିଲୁ।